ଯେଉଁ ଭାଇମାନେ, ଯେଉଁ ଭଦ୍ର ଭାଇମାନେ କିଛି ଝିଅମାନଙ୍କୁ ରାସ୍ତାରେ କମେଣ୍ଟ କରନ୍ତି ଆଉ ତାଙ୍କୁ ବହୁତ ମାନେ ଗନ୍ଦା ଗନ୍ଦା ମେସେଜ କରନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଭାଇ, ଆପଣ ଆପଣମାନଙ୍କ କାମ ଜାରି ରଖନ୍ତୁ। ଯଦି ଆପଣଙ୍କୁ ସେଇ ମେସେଜରେ ଦେଇକି ଆପଣଙ୍କୁ ଖୁସି ମିଳୁଛି, ତାହେଲେ ସେ ଖୁସି ଆପଣଙ୍କୁ ସବୁଦିନ ମିଳୁ। ମୁଁ ଭାବୁଛି ଆପଣମାନଙ୍କ ଘରେ ମା ଭଉଣୀ ମଧ୍ୟ ଥିବେ, ଆପଣଙ୍କୁ ରିଟର୍ନ ଆପଣଙ୍କୁ ମିଳିଯିବ ଆପଣଙ୍କ ମା ଭଉଣୀ। ସୋ ଦୟାକରି ସମସ୍ତେ ମହିଳାମାନଙ୍କୁ, ଝିଅମାନଙ୍କୁ ସମ୍ମାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସଫଳତାର ଶୀର୍ଷ ସ୍ଥାନରେ ଜମା ବି ପହଞ୍ଚିନି ମୁଁ। ବୋଧହୁଏ ମରିବା ପର୍ଯ୍ୟନ୍ତ ସଫଳତାର ଶୀର୍ଷ ସମୟରେ ପହଞ୍ଚିବିନି, because ଯେଉଁମାନେ କହନ୍ତି ସଫଳତାର ଶୀର୍ଷ ସ୍ଥାନରେ ମୁଁ ପହଞ୍ଚିଗଲି, ସେଇଠି ସେମାନଙ୍କର ଲାଇଫ୍ ଏଣ୍ଡିଙ୍ଗ ହେଇଯାଏ, ସରିଯାଏ। ତ ମୁଁ ସଫଳତାରେ ପହଞ୍ଚିନି। ଏବେ ମୁଁ ଆହୁରି ଦୁଇ ପାଦ ଗୋଟେ ଅଲଗା ଦୁନିଆକୁ ଯାଇଛି, ମାନେ ଅଭିନେତ୍ରୀରୁ ଏବେ ରାଜନେତ୍ରୀ ହେଇଛି, ପଲିଟିକ୍ସକୁ ଯାଇଛି। ତ ପଲିଟିକ୍ସରେ ମୋତେ ଆଉ ଗୋଟେ ସୁଯୋଗ ମିଳିବ ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ସେବାରେ ଆସିବା। ସେଇ ସେବା ଯଦି ଭଗବାନ ମୋତେ ବହୁତ ମାତ୍ରାରେ କରିବାକୁ ସୁଯୋଗ ଦେବେ, ସେଇଟା ହିଁ ମୋ ଜୀବନର ସେବା ହିଁ ମୋର ଜୀବନର ଲକ୍ଷ୍ୟ ରହିବ। ଆଉ ଏଇ ଭିନ୍ନକ୍ଷମ ଛୁଆମାନଙ୍କ ସହିତ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ମୋର ସ୍ପେଶାଲ ଦିନମାନଙ୍କରେ ସମୟ ନିହାତି ବାଣ୍ଟୁଥିବି ମୁଁ।
ମ୍ୟାଡ଼ାମ୍, ଆମର ତ ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି, କିନ୍ତୁ ଆପଣଙ୍କର ଛାପ ଟିକେ ନିଆରା। ସମସ୍ତଙ୍କ ପାଖରେ ଆପଣଙ୍କ ଭଲ ପାଇବା। ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଆପଣଙ୍କୁ ବିଜେପି ବା ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆପଣଙ୍କୁ ଯଦି ବିଧାୟିକା ଭାବେ ଟିକେଟ୍ ଦିଅନ୍ତି, ତ ଆପଣ ମ୍ୟାଡ଼ାମ୍ କ'ଣ କରିବେ? ତାକୁ ଗ୍ରହଣ କରିବେ କି ନାହିଁ?
ମୁଁ ଅପେକ୍ଷା କରିଛି ବିଧାୟକ ଭାବରେ ଟିକେଟ୍ ନେବା ପାଇଁ। ନିଶ୍ଚୟ ଆଜିକୁ 10ରୁ 12 ବର୍ଷ ହେଲାଣି ମୁଁ ବିଜେପିରେ କାମ କରିଆସୁଛି, ପ୍ରତ୍ୟେକ ଜିଲ୍ଲା ବୁଲିକି ପ୍ରଚାର କରିଛି। ଏବେ ଲାଷ୍ଟ ଟାଇମ୍ ପ୍ରଚାର ବି ବହୁତ ଧୁମଧାମରେ ମୁଁ ସମୟ ଦେଇଛି। ତ ନିଶ୍ଚୟ ଆଗକୁ ଯଦି ଦଳ ତରଫରୁ ପଦାଧିକାରୀମାନେ ମୋତେ ସୁଯୋଗ ଦେବେ, କୌଣସି ଅଞ୍ଚଳରୁ ହଉ, ସ୍ପେଶାଲି ତ ମୁଁ ଲାଷ୍ଟ ଟାଇମ୍ 19 ମସିହାରେ ମୋ ହଜବେଣ୍ଡ ଲଢ଼ିଥିଲେ ବିଧାୟକ ଭାବରେ ବଲାଙ୍ଗୀରରୁ। ତ ମୋତେ ବି ଯଦି ସୁଯୋଗ ମିଳିବ, ପଲିଟିକ୍ସଟା ସମସ୍ତେ କହନ୍ତି ଏଇଠି ଅଭିନେତା ଅଭିନେତ୍ରୀମାନେ ବୋଧେ ତାଙ୍କର ସମୟକାଳ ସରିଗଲା, ସେଥିପାଇଁ ସେମାନେ ରାଜନୀତିକୁ ଆସିଲେ। ବିଲକୁଲ ଭୁଲ ଧାରଣା। ଅଭିନେତା ଅଭିନେତ୍ରୀମାନଙ୍କର ଫେସ୍ଟା ଟିକେ ଜଣାଶୁଣା, ଲୋକମାନେ ସାଙ୍ଗେ ସାଙ୍ଗେ ଦେଖିଲେ ଚିହ୍ନି ପାରନ୍ତି। ଆଉ ଗୋଟେ ଅଭିନେତା ଅଭିନେତ୍ରୀ ସେବାର ମନୋବୃତ୍ତି ମଧ୍ୟ ରଖିଥାନ୍ତି, ଆଉ ସେଇ ମନୋବୃତ୍ତି ବିଦୁସ୍ମିତା ମଧ୍ୟ ରଖିଛନ୍ତି। ତ କମିଂ କେବେ ବି ମୋତେ ଇଲେକ୍ସନରେ ବିଧାୟକ ହିସାବରେ, ଯଦି ବିଧାୟିକା ହିସାବରେ ଟିକେଟ୍ ମିଳିବ, ମୁଁ ସାଦର ସହିତ ଗ୍ରହଣ କରିବି।
ମ୍ୟାଡ଼ାମ୍, ଦୀର୍ଘ 24 ବର୍ଷ ଧରି ନବୀନ ସରକାର ଥିଲେ। ନବୀନ ଏରା ଏବେ ଖତମ ହୋଇସାରିଛି। ଏବେ ବିଜେଡ଼ି ସରକାର ଯାଇଛି, ନୂଆ କରି ଭାରତୀୟ ଜନତା ପାର୍ଟିର ସରକାର ତଥା ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଭାବେ ନବନିର୍ବାଚିତ ହୋଇଛନ୍ତି। ମ୍ୟାଡ଼ାମ୍, ଆପଣ କିଛି ମଧ୍ୟ ମୋହନ ମାଝୀକୁ ନେଇ କିଛି ଲୋକ ପ୍ରଶ୍ନବାଚୀ କରୁଛନ୍ତି। ତ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ବର୍ତ୍ତମାନ ପାଇଁ ଯେଉଁ ମୋହନ ମାଝୀ ଅଛନ୍ତି, ସେ କେତେ ମାନେ ଲୋକଙ୍କ ସେବା କରିପାରିବେ ଏବଂ ଯେମିତି ମୁଖ୍ୟମନ୍ତ୍ରୀ ଭାବେ ଥିଲେ ନବୀନ ପଟ୍ଟନାୟକ 24 ବର୍ଷ, ସେ ଆଗାମୀ କେତେ ବର୍ଷ ରହିପାରିବେ? ଆପଣ ବିଶେଷ କରି ମୋହନ ଚରଣ ମାଝୀଙ୍କ ବିଷୟରେ କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ?
ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିବାକୁ ମୁଁ ସେତିକି ବଡ଼ ହେଇନାହିଁ, ସେତିକି ବଡ଼ ରାଜନୀତିକୁ ମଧ୍ୟ ଯାଇନାହିଁ। ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ କରାଯାଇଛି, ସେ ମୁଖ୍ୟମନ୍ତ୍ରୀ ହେବାର ଡିଜର୍ଭ କରୁଛନ୍ତି, ସେଥିପାଇଁ କରାଯାଇଛି। ଆପଣମାନେ ନିଜେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କୁ କ'ଣ ଲୋକ ଆଗରୁ ଜାଣିଥିଲେ? 24 ବର୍ଷ ରହିଲେ ବୋଲି ଲୋକ ଜାଣିଲେ ନା। ତ ଏବେ 100 ଦିନ ମାତ୍ର ପୁରିଛି ସରକାରକୁ, ତ ଆପଣମାନେ ସମୟ ଦିଅନ୍ତୁ। ଆମ ମୁଖ୍ୟମନ୍ତ୍ରୀ ଜଣେ ମାନେ ଯାହାକୁ କହନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କାଲି ଆପଣମାନେ ଜାଣିଥିବେ, ଏଇଠି ମାନେ ପୋଖରୀପୁଟରେ ଗୋଟେ ସାଧାରଣ ଘରେ ଯାଇକି ସିଏ ଖାଇବାକୁ ଆସିଛନ୍ତି। ଗୋଟେ ସାଧାରଣ ମଣିଷ ଗୋଟେ ସାଧାରଣ ମଣିଷମାନଙ୍କର ଦୁଃଖ ବୁଝିପାରନ୍ତି। ଟିକେ ସମୟ ଦିଅନ୍ତୁ, ଓଡ଼ିଶାବାସୀ ସେ ସୁଯୋଗ ଦେଇଛନ୍ତି। ଓଡ଼ିଶାବାସୀଙ୍କର ପେସେନ୍ସ ମଧ୍ୟ ବହୁତ ଅଛି, ମୁଁ ଜାଣିଛି। ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ହେଇକି ଦେଖେଇବେ ନିଶ୍ଚୟ।
ମ୍ୟାଡ଼ାମ୍, ଆପଣଙ୍କୁ ରୂପେଲି ପରଦାରେ ଦର୍ଶକ ବନ୍ଧୁମାନେ ଅନେଇ ବସିଛନ୍ତି, କେବେ ବିଦୁସ୍ମିତା ମ୍ୟାଡ଼ାମ୍ ଆସିବେ, ପୁଣି ଥରେ ବିଦୁସ୍ମିତା ମ୍ୟାଡ଼ାମଙ୍କର ସେଇ ସ୍ପଣ୍ଟାନିୟସ୍ ଅଭିନୟ, ଆଜ୍ଞା, ସେଇ ଅଭିନୟ ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଆପଣ ଜଣେ ସ୍ୱତଃପ୍ରବୃତ୍ତ ଯେଉଁ କହନ୍ତି ଅଭିନେତ୍ରୀ। ମ୍ୟାଡ଼ାମ୍, ଆପଣଙ୍କ ଆଗାମୀ ପିକ୍ଚର ବା ଆଗାମୀ ଚଳଚ୍ଚିତ୍ର କେବେ ରିଲିଜ୍ ହେବା ପାଇଁ ଯାଉଛି ଯେ ଉତ୍କଣ୍ଠାର ସହ ଦର୍ଶକମାନେ ଆପଣଙ୍କୁ ଚାହିଁ ବସିଛନ୍ତି? କେବେ ଆପଣଙ୍କ ଆଗାମୀ ଚଳଚ୍ଚିତ୍ର ଲୋକ ପରଦାରେ ଦେଖିବା ପାଇଁ ପାଇବେ?
ଏଇ କମିଂ ଦଶହରାରେ ମୋର ଗୋଟେ ଚଳଚ୍ଚିତ୍ର ଆସୁଛି, ଯେଉଁଟାକି ନାରୀମାନଙ୍କୁ ନେଇକି, ମାନେ ଓମେନ୍ ଓରିଏଣ୍ଟେଡ୍ ମୁଭି ଦୁର୍ଗା, ଯେଉଁଟାକି ସୁଟିଂ କମ୍ପ୍ଲିଟ୍ ହେଇସାରିଲାଣି ଆଣ୍ଡ ଡବିଂ ବି ହେଇସାରିଲାଣି ଆଣ୍ଡ ବହୁତ ଜଲ୍ଦି ରିଲିଜ୍ ହେଉଛି ଦଶହରାରେ। ନିଶ୍ଚୟ ଗୋଟେ ଭଲ ଚରିତ୍ରରେ, ଗୋଟେ ପଜିଟିଭ୍ ଚରିତ୍ରରେ ମୋତେ ଦେଖିବାକୁ ପାଇବେ ଦର୍ଶକ।